ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କର ଏଇ ମେ ମାସରେ କେଇ ତିନୋଟି ସ୍ୱପ୍ନ ପୂର୍ଣ୍ଣ ହେବା ପାଇଁ ଯାଉଛି। ଆପଣ ଏବେଠାରୁ ପ୍ରସ୍ତୁତ ହେଇଯାଆନ୍ତୁ, ଆପଣଙ୍କ ଜୀବନରେ ବଡ଼ ଖୁସି ଆସିବା ପାଇଁ ଯାଉଛି। ଗ୍ରହମାନଙ୍କର ସ୍ଥିତି ଏବଂ ତାଙ୍କର ପ୍ରଭାବ ଜାଣିକି ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ, କାରଣ ଗ୍ରହମାନେ ମିଶିକି ଆପଣଙ୍କ ପାଇଁ ଏକ ବାଜି ପଲଟେଇ ଦେଇଛନ୍ତି। ପୁରା ହକ୍ ଆପଣଙ୍କ ଉପରେ ରହିବ, ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବା ପାଇଁ ଯାଉଛି। ତ ନିଶ୍ଚିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଆପଣଙ୍କର କୌଣସି ଗୋଟେ ଭୁଲ ଆପଣଙ୍କୁ ବହୁତ କିଛି ହଇରାଣ ପକାଇ ପାରନ୍ତି, କାହିଁକିନା ବହୁତ ସମୟ ହେଲାଣି, ବହୁତ ଦିନ ହେଲାଣି ଆପଣଙ୍କର କାମ ଅଟକି ଯାଇଥିଲା, ଆପଣଙ୍କର କାମରେ ଆପଣଙ୍କର ମନ ଲାଗୁନଥିଲା, କାହିଁକିନା ରାହୁ ବହୁତ ଦିନ ହେଲାଣି ଆପଣଙ୍କୁ ବହୁତ ହଇରାଣ କଲେଣି। ଆଉ ତା ସହିତ ସୂର୍ଯ୍ୟ ମଧ୍ୟ ଉଚ୍ଚସ୍ଥ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, କିନ୍ତୁ ପୂର୍ବରୁ ନଥିଲେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ଡାଉନ୍ ହେଇଯାଉଥିଲା, ନିଜର କନଫିଡେନ୍ସ ଲେଭେଲ୍ ହାଇ ହେଉନଥିଲା, କମିଯାଉଥିଲା, ଆପଣ କ'ଣ କରିବେ ଜାଣିପାରୁନଥିଲେ। ଏବେ କିନ୍ତୁ ସୂର୍ଯ୍ୟ ଆପଣଙ୍କର ଉଚ୍ଚସ୍ଥ ଅବସ୍ଥାରେ ଅବସ୍ଥାନ କରିଛନ୍ତି, ତେଣୁ ଅଟକି ଯାଇଥିବା କାମ ମଧ୍ୟ ଆପଣଙ୍କର ପୁରା ହେବା ପାଇଁ ଯାଉଛି। ତା ସହିତ ପୂର୍ବରୁ ଶନି ଆପଣଙ୍କୁ କର୍ମ ତ ଦେଉଥିଲେ, କିନ୍ତୁ ସେତେ ଫଳ ଆପଣଙ୍କୁ ପ୍ରଦାନ କରୁନଥିଲେ, କାହିଁକିନା ଶନି ଅସ୍ତ ଅବସ୍ଥାରେ ଥିଲେ, କିନ୍ତୁ ଏବେ ମଧ୍ୟ ଉଦୟ ଅବସ୍ଥାରେ ଅଛନ୍ତି। ଶନି ମଧ୍ୟ ଆପଣଙ୍କୁ ସପୋର୍ଟ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆପଣଙ୍କର ଏଇ ମେ ମାସ ନୂଆ ସପ୍ତାହ ଆରମ୍ଭରୁ 10 ଦିନ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। କିନ୍ତୁ ସବୁଠାରୁ ଭଲ ଫଳ ତ 10 ତାରିଖ ପରେ ଆପଣଙ୍କୁ ଦେଖିବା ପାଇଁ ମିଳିବ, କାହିଁକିନା ସେହି ସମୟରେ ଗ୍ରହମାନଙ୍କର ଗୋଚର ପରିସ୍ଥିତି ଚେଞ୍ଜ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ସୂର୍ଯ୍ୟ ପରିବର୍ତ୍ତନ କରିବେ, ମଙ୍ଗଳ ପରିବର୍ତ୍ତନ 11 ମେକୁ କରିବେ, ବୁଧ ଏବଂ ସୂର୍ଯ୍ୟ ମଧ୍ୟ ପରିବର୍ତ୍ତନ କରିବେ। ତେଣୁ ସବୁତକ ଗ୍ରହ ଆପଣଙ୍କର 10 ମେ ପରେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ସେହି ସମୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ତ ଦେଖିବାକୁ ଗଲେ ସବୁଠାରୁ ଭଲ ସମୟ ତ ଆପଣଙ୍କର ପୁରା ମେ ମାସ ଯାକ ରହିଛି। ତେଣୁ ଆପଣଙ୍କର ଏଇ ପ୍ରଥମ ସପ୍ତାହଟି ଆପଣଙ୍କ ପାଇଁ କିପରି ରହିବ, ଆଗାମୀ 10 ଦିନ ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ ହେବ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଏଠି ଦେଖିବାକୁ ଗଲେ ଗ୍ରହମାନଙ୍କର ସ୍ଥିତି, ରାହୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଶନି ଆଉ ମଙ୍ଗଳ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି, ଏକା ସାଙ୍ଗରେ ଅଛନ୍ତି, ମିତ୍ର ଅବସ୍ଥାରେ ରହିଛନ୍ତି। ସୂର୍ଯ୍ୟ ଏବଂ ବୁଧ ମଧ୍ୟ ତୃତୀୟ ଗୃହରେ ସାହସ ପରାକ୍ରମ ମଧ୍ୟ ଦେଉଛନ୍ତି। ତ ଦେଖିବାକୁ ଗଲେ ଆପଣଙ୍କର 11 ମେ ପରେ ଏଇ ଯେଉଁ ଅବସ୍ଥାନ କରିଛନ୍ତି ଏକା ସାଙ୍ଗରେ ସମସ୍ତେ, ବୁଧ ଏବଂ ସୂର୍ଯ୍ୟ, ଶନି ଏବଂ ମଙ୍ଗଳ, ସମସ୍ତଙ୍କର ଏକା ସାଙ୍ଗରେ ରହିବା ବିଚ୍ଛେଦ ହେଇଯିବ, ଯାହାକି ଗ୍ରହମାନଙ୍କର ସ୍ଥିତି ଚେଞ୍ଜ ହେଇଯିବ। ତେଣୁ ଏମିତି ଦେଖାଦେଉଛି କି ଆପଣଙ୍କର ଏଇ ସପ୍ତାହଟି, ପ୍ରଥମ ସପ୍ତାହଟି ମେ ମାସର, ତ ଏଇ ସପ୍ତାହରେ ଆପଣ ଯଦି କିଛି କରିକି ଦେଖେଇବେ, ତେବେ ପୁରା ମାସଟି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆପଣ ଏବେ ଏଇ ମୌକାକୁ ହାତଛଡ଼ା କରନ୍ତୁ ନାହିଁ। ତେଣୁ ଏଇ ନୂଆ ସପ୍ତାହରେ ଯଦି କିଛି ଆପଣ ସାବଧାନ ରହିଯିବେ, ତ ଦେଖିବେ ଆପଣଙ୍କର ପୁରା ମାସଟି ପୁରା ବହୁତ କିଛି ସ୍ୱପ୍ନ ଆପଣଙ୍କର ପୁରା ହେବ ଏବଂ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କର ହେବ। କାରଣ ଆରମ୍ଭରୁ ଆପଣଙ୍କୁ ଯଦି ଶୁଭ ଫଳ ପ୍ରାପ୍ତି ହେଉଛି, ତ ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆପଣ ଧ୍ୟାନର ସହିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏଇ ଭିଡ଼ିଓକୁ ଯଦି ଆପଣ ଅଣଦେଖା କରିବେ ଏବଂ ଶେଷ ପର୍ଯ୍ୟନ୍ତ ନ ଦେଖି ଅଧାରୁ ଛାଡ଼ିଦେବେ, ତେବେ ଆପଣଙ୍କର ହିଁ ହାର ହେବ, ଆପଣଙ୍କର ହିଁ ଅସୁବିଧା ସୃଷ୍ଟି ହେବ। ତେଣୁ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ କିସ୍ମତ ବାଲା ଅଟନ୍ତି, ତେଣୁ ଆପଣଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଛି। ଚାଲନ୍ତୁ ଆପଣଙ୍କ ବିଷୟରେ ଜାଣିନେବା, ଏ ନୂଆ ସପ୍ତାହରେ ଆପଣଙ୍କୁ କ'ଣ ଶୁଭଫଳ ପ୍ରାପ୍ତି ହେବାକୁ ଯାଉଛି, କ'ଣ ଭବିଷ୍ୟବାଣୀ ତିନୋଟି ରହିଛି ଯାହାକି ଆପଣ ଜାଣିବା ନିହାତି ଦରକାର। ତ ପ୍ରଥମ ଭବିଷ୍ୟବାଣୀଟି ହେଉଛି, ଦେଖନ୍ତୁ, ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଧନର ଭାବରେ ଅଛନ୍ତି। ତ ଏଇଠି ଦେଖାଦେଉଛି ଆପଣଙ୍କୁ ବହୁତ କିଛି ପରିଶ୍ରମ କରିବାର ଅଛି। ଆପଣଙ୍କୁ ସଫଳତା ସେମିତି ଖାଲିଟାରେ ମିଳିଯିବ ନାହିଁ, କାହିଁକି ନା ଦୁନିଆରେ ବହୁତ ସାରା ଲୋକ ଅଛନ୍ତି ଯାହାକି ତାଙ୍କର ଜନ୍ମରୁ ତାଙ୍କୁ ସଫଳତା ମିଳିଯାଉଛି, ତାଙ୍କୁ ସବୁକିଛି ମିଳିଯାଉଛି। କିନ୍ତୁ ଆପଣଙ୍କର ରାଶି ଏମିତି ରାଶି ଅଟେ, ତ କୁମ୍ଭ ରାଶି, ତ କୁମ୍ଭ ରାଶିର ଏଇ ସପ୍ତାହ, ନୂଆ ସପ୍ତାହରେ ଆପଣଙ୍କୁ ବହୁତ କିଛି ପରିଶ୍ରମ କରିବାର ଅଛି। ଶନି ଆପଣଙ୍କୁ କର୍ମ ଦେବେ, ତେଣୁ ଆପଣ ପରିଶ୍ରମ ନିହାତି କରିବା ଉଚିତ।
ହେଲେ ଦେଖିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବହୁତ ପରିଶ୍ରମୀ ଅଟନ୍ତି। ତାଙ୍କର କାମ ପ୍ରଧାନ ତାଙ୍କୁ ଲାଗିଥାଏ, ତ ସେ ନିଶ୍ଚିତ ବହୁତ କିଛି ମେହନତ କରିଥାନ୍ତି। ତେଣୁ ଶନି ତାଙ୍କୁ ବହୁତ ଭଲ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଏଇଠି ଯେହେତୁ ମେ ମାସ ପ୍ରଥମ ସପ୍ତାହରେ ଶନି ଦ୍ୱିତୀୟ ଗୃହରେ ଅଛନ୍ତି, ଧନର ଭାବରେ ଗୃହରେ ଅଛନ୍ତି, ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଅଟକି ଯାଇଥିବା ଧନର ପ୍ରାପ୍ତି ହେବ, ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ଆପଣ ଯାହା କିଛି ପୂର୍ବରୁ କରିଛନ୍ତି, ତାକୁ ସଫଳତା ଆପଣଙ୍କୁ ମିଳୁନଥିଲା, ସେଇ ସଫଳତା ଦେଖିବେ ଏଇ ନୂଆ ସପ୍ତାହର ଆରମ୍ଭରୁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣଙ୍କର ଯଦି କେଉଁଠି ପଇସା ଅଟକି ଯାଇଥିଲା, ତ ଦେଖିବେ ସେତେବେଳେ ଏଇ ସମୟରେ ଆପଣଙ୍କୁ କେହି ଜଣେ ଆପଣଙ୍କୁ କଲ୍ କରିକି ଆପଣଙ୍କ ପଇସା ମଧ୍ୟ ଫେରେଇ ଦେଇପାରନ୍ତି। ତ ଏମିତି ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଅଦ୍ଭୁତ ଘଟଣା ଆପଣଙ୍କ ସହିତ ଘଟିବା ପାଇଁ କ'ଣ ଯାଉଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ସୂର୍ଯ୍ୟ ତୃତୀୟ ଗୃହରେ ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି ଆଉ ଏଇ ପୁରା ସପ୍ତାହ ଆପଣଙ୍କର ଉଚ୍ଚସ୍ଥ ଗୃହରେ ରହିବେ, ଉଚ୍ଚସ୍ଥ ହୋଇକି ରହିବେ। କିନ୍ତୁ ତାପରେ ସୂର୍ଯ୍ୟ ଯେତେବେଳେ 15 ମେକୁ ତାଙ୍କର ସ୍ଥାନ ପରିବର୍ତ୍ତନ କରି ଚତୁର୍ଥ ଗୃହକୁ ପ୍ରବେଶ କରିବେ, ତ ତା ପୂର୍ବରୁ ଆପଣଙ୍କୁ ବହୁତ ମାତ୍ରାରେ କନଫିଡେନ୍ସ ଲେଭେଲକୁ ହାଇ କରୁଛନ୍ତି। ତ ଆପଣଙ୍କର ଯଦି ଆତ୍ମବିଶ୍ୱାସ କମିଯାଇଥିଲା, ତ ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ଆତ୍ମବିଶ୍ୱାସ ବଢ଼ାଇବେ, ଆପଣଙ୍କୁ ସାହସ ଦେବେ, ପରାକ୍ରମ ଦେବେ। ଆପଣଙ୍କର କୌଣସି କାମ ଯଦି ହେଇପାରୁନଥିଲା, ମନ ଆପଣଙ୍କର କାମରେ ଲାଗୁନଥିଲା, ତ ନିଶ୍ଚିତ ଏଇ ସମୟଟି, ଏଇ ସପ୍ତାହଟି ଆପଣଙ୍କୁ ପୁରା 10 ଦିନ ଦେଖିବେ ସୂର୍ଯ୍ୟ ଆପଣଙ୍କର କନଫିଡେନ୍ସ ଲେଭେଲ ପୁରା ଉଚ୍ଚସ୍ଥ ହେଇକି ରଖିବେ, ଯାହାକି ଆପଣ ଯାହା ଚାହୁଁଛନ୍ତି ସେ କାମରେ ମନ ଲାଗିବ, ସେ କାମଟି ପୁରା ହେଇଯିବ। ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ କରାଇବେ ସୂର୍ଯ୍ୟ। ତ ଧ୍ୟାନ ରଖନ୍ତୁ କି ଏଇ ଆରମ୍ଭରୁ ଯେହେତୁ ସୂର୍ଯ୍ୟ ଉଚ୍ଚସ୍ଥ ଅବସ୍ଥାରେ ଅଛନ୍ତି, ଏଇଟା କେବେ ଛୋଟ କଥା ନୁହେଁ। ଆପଣ ଏ ସମୟକୁ ଜମା ବି ସେମିତି ବିତେଇ ଦିଅନ୍ତୁ ନାହିଁ। ଆପଣଙ୍କର କାମରେ ଫୋକସ୍ କରନ୍ତୁ, ଆତ୍ମବିଶ୍ୱାସ ନିଜର ନିଜେ ବଢ଼ାନ୍ତୁ। ତ ଏବେ ଜାଣି ରଖନ୍ତୁ, ଏଇ ସପ୍ତାହରେ ଆପଣଙ୍କର ଯଦି ବି କିଛି ଡିସିସନ୍ ଆପଣ ନେଇପାରୁନଥିଲେ, ଚାହୁଁଥିଲେ, ଆପଣଙ୍କର ମନରେ ଭୟ ଆସୁଥିଲା ପୂର୍ବରୁ, କିନ୍ତୁ ଏଇ 10 ଦିନ ଦେଖିବେ ଆପଣଙ୍କ ମନରେ ଭୟ ଆସିବ ନାହିଁ। ଫଟାଫଟ ଆପଣ ଡିସିସନ୍ ନେବେ ଆଉ ଯେଉଁ ଡିସିସନ୍ ନେବେ ସେଇଟା ଆପଣଙ୍କ ପାଇଁ ବହୁତ ଗର୍ବର କଥା ରହିବ। ଆପଣ ସେ ଡିସିସନ୍ରେ ଭଲ ଲାଭ ଫାଇଦା ମଧ୍ୟ ଆପଣଙ୍କୁ ମିଳିବ। ତେଣୁ ଆପଣ ଆଖି ବୁଜିକି ଡିସିସନ୍ ନିଅନ୍ତୁ, ଆପଣଙ୍କୁ ନିଶ୍ଚିତ ସୂର୍ଯ୍ୟ ବହୁତ ଆଗକୁ ନେବେ, କନଫିଡେନ୍ସ ଲେଭେଲକୁ ହାଇ ବନେଇବେ। ତ ଦର୍ଶକ ବନ୍ଧୁ, ପଞ୍ଚମ ସ୍ଥାନରେ ଆପଣଙ୍କର ଗୁରୁ ବୃହସ୍ପତି ଅଛନ୍ତି। ଆଉ ପଞ୍ଚମ ସ୍ଥାନରେ ଯଦି ଶୁଭ ଗ୍ରହ ରହନ୍ତି ନା, ତ ଆପଣଙ୍କର ଭାଗ୍ୟକୁ ବଦଳେଇ ଦେଇଥାନ୍ତି। ତ ଭାଗ୍ୟର କାରକ, ଭାଗ୍ୟର ଅଧିପତି ଯେହେତୁ ଗୁରୁ ବୃହସ୍ପତି ପଞ୍ଚମ ସ୍ଥାନରେ ଅଛନ୍ତି, ଭାଗ୍ୟର ସାଥ ଆପଣଙ୍କୁ ଏଇ ସପ୍ତାହ ଭିତରେ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର ବହୁତ ସାରା କାମ ବିଗିଡ଼ି ଯାଇଥିବା କାମ ମଧ୍ୟ ଆପଣଙ୍କୁ ପୁରା ହେବା ପାଇଁ ଯାଉଛି, ସଫଳତା ଆପଣଙ୍କ ହାତରେ ପହଞ୍ଚିବା ପାଇଁ ଯାଉଛି। ତା ସହିତ ଆପଣଙ୍କ ମନରେ ଆଇଡ଼ିଆ ବହୁତ ମାତ୍ରାରେ ଆସିବ। ଆପଣ ବସି ରହିଥିଲେ ମଧ୍ୟ ଆଇଡ଼ିଆ ଆପଣଙ୍କ ମନକୁ ଆସିବ ଆଉ ବହୁତ କିଛି ଜ୍ଞାନ ଆପଣଙ୍କର ବଢ଼ିବ। ବିଦ୍ୟାର୍ଥୀମାନଙ୍କର ମଧ୍ୟ ଜ୍ଞାନ ଭରପୁର ମାତ୍ରାରେ ବଢ଼ିବ। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ଦୁଇ ଜଣଙ୍କ ଭିତରେ ଯଦି କଳହ ସୃଷ୍ଟି ହେଉଥିଲା, ସେ କଳହ ମଧ୍ୟ ସୃଷ୍ଟି ହେବନି, ଯେହେତୁ ଶୁଭ ଗ୍ରହ ପଞ୍ଚମ ଗୃହରେ ଅଛନ୍ତି। ଆପଣଙ୍କ ଭିତରେ କ୍ୟାରିୟର ଆପଣଙ୍କର ବଢ଼ିବ, ଦୁଇ ଜଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଦୁଇ ଜଣ କିଛି ଗୋଟେ ପ୍ଲାନିଂ ମଧ୍ୟ କରିପାରନ୍ତି। ଜୀବନସାଥୀଙ୍କୁ ନେଇକି ଆପଣ ବୁଲିବା ପାଇଁ ଯାଇପାରନ୍ତି। ଘରେ ଆପଣ ପ୍ରସ୍ତାବ ମଧ୍ୟ ପକାଇ ପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ବିଦ୍ୟାର୍ଥୀମାନେ ବହୁତ କିଛି ପାଠପଢ଼ାରେ ଉନ୍ନତି କରିବେ, ଶିଖିବେ ମଧ୍ୟ, ଅନ୍ୟମାନଙ୍କୁ ଶିଖେଇବେ ମଧ୍ୟ। ତ ବହୁତ ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ସଫଳତା ମଧ୍ୟ ପ୍ରାପ୍ତ ହେବ। ତ ପଞ୍ଚମ ଗୃହରେ ଶୁଭ ଗ୍ରହ ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି, ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ପ୍ଲାନିଂ କରୁଛନ୍ତି, ତ ଏଇ ସପ୍ତାହ ଆପଣଙ୍କୁ ଦେଖିବେ କନସିଭ୍ କରିବାର ସମୟ ରହିବ, ତ କନସିଭ୍ ହେବ ମଧ୍ୟ ଏବଂ ଖୁସି ଖବର ଆପଣ ଅନ୍ୟମାନଙ୍କୁ ଦେବେ କିମ୍ବା ଖୁସି ଖବର ନିଜେ ହିଁ ଆପଣ ପାଇବେ। ଆଶ୍ଚର୍ଯ୍ୟଜନକ ଆପଣଙ୍କ ପାଇଁ ରହିବ। ଆପଣ ଖୁସିରେ ଆପଣଙ୍କ ପାଦ ତଳେ ଲାଗିବ ନାହିଁ। ତ ନିଶ୍ଚିତ ଏଇ ସପ୍ତାହଟି, ଏଇ 10 ଦିନ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ନିଶ୍ଚୟ ହେଉଛି। ଆପଣଙ୍କର ପୂର୍ବରୁ କୌଣସି କାମ ହେଉନଥିଲା, ତ ଏଇ 10 ଦିନ ଭିତରେ କାମ ବନିବା ପାଇଁ ଯାଉଛି, କାମରେ ସଫଳତା ପ୍ରାପ୍ତ ହେବା ପାଇଁ ଯାଉଛି। କାହିଁକିନା ଯଦି ଏଇ ମେ ମାସ ଆରମ୍ଭରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେଉଛି, ଆପଣ ଯଦି ସେଇଟା ହାତଛଡ଼ା କରିଦେଉଛନ୍ତି, ପୁରା ସପ୍ତାହ, ପୁରା ମାସଟି ଆପଣ ପସ୍ତେଇବା ପାଇଁ ପଡ଼ିବ। ତେଣୁ ଆପଣଙ୍କର ଏଇ ସମୟକୁ ଖାଲିଟାରେ ଯାଆନ୍ତୁ ନାହିଁ, ଖାଲିଟାରେ ଦେବାକୁ ଦିଅନ୍ତୁ ନାହିଁ ଏବଂ ଆପଣ ଯାହା ଚାହୁଁଛନ୍ତି ସେଇଟା ଏଇ ସପ୍ତାହ ଆରମ୍ଭରୁ କରିନିଅନ୍ତୁ। କାରଣ ଯଦି ଆରମ୍ଭ ଆପଣଙ୍କର ବହୁତ ଭଲ ହେବ, ଶେଷ ମଧ୍ୟ ଆପଣଙ୍କୁ ଆହୁରି ଭଲ ଫଳ ପ୍ରଦାନ ହେବ। ତେଣୁ ଆରମ୍ଭ ସମୟଟି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେଉଛି। ଆପଣ କାମରେ ଲାଗିଯାଆନ୍ତୁ, ଆପଣଙ୍କ ମନକୁ କାମରେ ଲଗାନ୍ତୁ। ତ ଆଉ ମଧ୍ୟ ଗ୍ରହଙ୍କ ହିସାବରେ ଯଦି ଆପଣ ଆଗକୁ ବଢ଼ିବେ, ତ ଆଗକୁ ଯେତେବେଳେ ସୂର୍ଯ୍ୟ, ଶନି, ମଙ୍ଗଳ, ବୁଧ ଯେତେବେଳେ ସ୍ଥାନ ପରିବର୍ତ୍ତନ କରିବେ 15 ମେକୁ, ତ ତାପରେ ଦେଖିବାକୁ ଗଲେ ଆପଣଙ୍କର ସେତେ କଷ୍ଟ ହେବ ନାହିଁ, ଆପଣଙ୍କର ଲାଭ ପ୍ରଦାନ ହେବ। ତ ଏବେ ଆପଣ ଯଦି ସତର୍କ ରହିଯିବେ, ଆଗକୁ ନିଶ୍ଚିତ ସଫଳତା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯିବ। ତ ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ଆଉ ଶୁକ୍ର ଚତୁର୍ଥ ଗୃହରେ ରହିଛନ୍ତି ମାନେ ଦୈତ୍ୟ ଗୁରୁ ଯେହେତୁ ରହିଛନ୍ତି, ଆପଣଙ୍କୁ ଲକ୍ଜରିୟସର କାରକ ଯେହେତୁ ରହିଛନ୍ତି, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଯାହାକି ଏହି ସପ୍ତାହର ଆରମ୍ଭରୁ 10 ଦିନ ଭିତରେ ଆପଣଙ୍କର ଯେହେତୁ ଚତୁର୍ଥ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ଦେଖାଦେଉଛି କି ଆପଣଙ୍କର ଘରକୁ ଯାନବାହନ କ୍ରୟ କରିକି ଆଣିପାରନ୍ତି, ଯାହାକି ବହୁତ ଦିନ ହେଲାଣି ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେଉନଥିଲା। ବର୍ତ୍ତମାନ ଦେଖିବେ ଯାନବାହନ ଆପଣଙ୍କର ଘରେ ଆସିବ। କିମ୍ବା ଆପଣଙ୍କର ପ୍ରପର୍ଟିର ଯଦି ଡିଲ୍ କରିଥିଲେ, ପ୍ରପର୍ଟିର କିଛି ନିବେଶ କରିଥିଲେ ପଇସାକୁ, ତ ଯଦି ଭାବି ବିଚାରି ଯଦି ଆପଣଙ୍କର ନିବେଶ କରିଛନ୍ତି ପଇସା, ତେବେ ନିଶ୍ଚିତ ଏଇଠି ଫାଇଦା ଦେବା ପାଇଁ ମିଳିବ, ବହୁତ କିଛି ଲାଭ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତ ଏଇ ସପ୍ତାହଟି ଆପଣଙ୍କୁ ଶୁଭ ଫଳ ହିଁ ପ୍ରାପ୍ତି ହେଉଛି। ତେଣୁ ଆପଣ ଏଇ ଶୁଭ ଫଳକୁ ପାଇବା ପାଇଁ ନିଶ୍ଚିତ ଏଇ ସତର୍କ ରହିବା ଆବଶ୍ୟକ। ତେଣୁ ଆସନ୍ତୁ ଜାଣିବା ତିନୋଟି ସତର୍କ କ'ଣ ରହିବାର ଅଛି, ଯାହାକି ଏଇ ଯଦି ସାବଧାନ ରହିଯିବେ ତିନୋଟି, ତେବେ ନିଶ୍ଚିତ ଆରମ୍ଭରୁ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆରମ୍ଭ ଯେମିତି ହେବ, ଆପଣଙ୍କର ଶେଷ ମଧ୍ୟ ସେଇଭଳି ଭାବରେ ରହିବ। ଯଦି ଆରମ୍ଭ ଆପଣଙ୍କର ଖରାପରେ ଯିବ, ତେବେ ଶେଷ ମଧ୍ୟ ଆପଣଙ୍କର ଖରାପରେ ଯିବ। ସବୁ ମାସ ଆପଣଙ୍କୁ ଖରାପ ଫଳ ପ୍ରଦାନ ହେବ। ତେଣୁ ସତର୍କ ରହିବା ତ ନିଶ୍ଚିତ ଆବଶ୍ୟକ। ଦେଖନ୍ତୁ, ରାହୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଲଗ୍ନର ଗୃହରେ ଅଛନ୍ତି। ତ ରାହୁ ଯେତେବେଳେ ଦେଇଥାନ୍ତି, ଛପର ଫାଡ଼ିକି ଦେଇଥାନ୍ତି। ଆପଣ ଯଦି ଗରିବ ହେଇକି ଅଛନ୍ତି, ଆପଣଙ୍କୁ ରାତାରାତି ରାହୁ ବହୁତ କୋଟିପତି ବନେଇ ଦେଇପାରନ୍ତି। କିନ୍ତୁ ଆପଣଙ୍କୁ ସାବଧାନ ରହିବାର ଅଛି। ଆପଣଙ୍କର ରାହୁ ମଧ୍ୟ ସେତିକି ଖରାପ ବନାଉଛନ୍ତି, ଯାହାକି ମନରେ ଭ୍ରମିତ ଗ୍ରହ ଯେହେତୁ ଭ୍ରମ ବନେଇବେ। ତେଣୁ ଆପଣଙ୍କର ସବୁ କାମ ଆପଣ ଭାବିକି ରଖନ୍ତୁ ନାହିଁ କି ଏଇଟା କରିବି, ସେଇଟା କରିବି ନାହିଁ, ଏଇଟା କରିବିନି, ସେଇଟା କରିବିନି, ଏମିତି ଭାବନ୍ତୁ ନାହିଁ। ଯଦି ବି ଆପଣଙ୍କର କିଛି କରିବାର ଅଛି, ସାଙ୍ଗେ ସାଙ୍ଗେ ଆପଣଙ୍କର ନିଷ୍ପତ୍ତି ନେଇଯାଆନ୍ତୁ। ଯେହେତୁ ରାହୁ ଆପଣଙ୍କ ମନରେ ଭ୍ରମିତ କରାଉଛନ୍ତି, ତେଣୁ ଆପଣ ଭ୍ରମରେ ପଡ଼ନ୍ତୁ ନାହିଁ। କନଫିଡେନ୍ସ ଲେଭେଲ୍ ତ ଆପଣଙ୍କର ହାଇ ଅଛି, ଆତ୍ମବିଶ୍ୱାସ ଆପଣ ବନେଇକି ରଖନ୍ତୁ। ସୂର୍ଯ୍ୟ ଆପଣଙ୍କ ସାଥ ଦେଉଛନ୍ତି, ଆଗରୁ କହିଛି। ତେଣୁ ସୂର୍ଯ୍ୟ ଆପଣଙ୍କୁ ଯେହେତୁ ସଫଳତା ପ୍ରାପ୍ତ କରାଉଛନ୍ତି, ଆପଣ ଜମା ବି ଭାବନ୍ତୁ ନାହିଁ। କନଫିଡେନ୍ସ ଲେଭେଲକୁ ହାଇ ରଖିକି ସାଙ୍ଗେ ସାଙ୍ଗେ ଡିସିସନ୍ ନେଇଯାଆନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତ ଏଇ ମାସ ସାରା ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି। ଆପଣ ମନରେ କିନ୍ତୁ ଡାଉଟ୍ ରଖନ୍ତୁ ନାହିଁ। ଆପଣ ଯାହା କରିବାର ଅଛି, ସାଙ୍ଗେ ସାଙ୍ଗେ ଡିସିସନ୍ ନେଇକି କରନ୍ତୁ, ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ନହେଲେ ଏହି ସତର୍କ ନ ରହିବା କାରଣରୁ ଆପଣ ହଇରାଣରେ ପଡ଼ିପାରନ୍ତି, ଆପଣଙ୍କର କାମ ହେବାକୁ ଯାଉଥିବା କାମ ମଧ୍ୟ ବନ୍ଦ ହେଇଯାଇପାରେ। ତ ଦ୍ୱିତୀୟ ସାବଧାନ ଆପଣଙ୍କୁ କ'ଣ ରହିବାର ଅଛି, ଆସନ୍ତୁ ଜାଣିବା। ଦ୍ୱିତୀୟ ସାବଧାନ ହେଉଛି, ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ମଙ୍ଗଳଙ୍କ ସାଙ୍ଗରେ ଅଛନ୍ତି। ଶନି ଆପଣଙ୍କୁ ତ କର୍ମଫଳଦାତା, କର୍ମ ଦେଉଛନ୍ତି, ଆପଣଙ୍କୁ ସଫଳତା ପ୍ରାପ୍ତ କରାଉଛନ୍ତି, ଅଟକି ଯାଇଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ କରିବେ। କିନ୍ତୁ ଏଠି ସାବଧାନ ରହିବାର ଅଛି କି ଶନି ଯେହେତୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, ଆପଣଙ୍କ ବାଣୀର ଗୃହରେ ଅଛନ୍ତି, ତେଣୁ ବାଣୀକି ଖରାପ କରିପାରନ୍ତି। ତେଣୁ ଆପଣ ଯଦି କିଛି କଥା କହୁଛନ୍ତି, ଭାବିଚିନ୍ତି କୁହନ୍ତୁ। ଆପଣ ଜାଣିପାରିବେ ନାହିଁ, ପ୍ରଥମେ ତ କହିଦେବେ, କିନ୍ତୁ ପରେ ଆପଣ ପସ୍ତେଇବେ। ତେଣୁ କଥା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର କଥା ଖରାପ ହେବା ପାଇଁ ଯାଉଛି, ଆପଣଙ୍କ ବ୍ୟବହାର ଖରାପ ହେବା ପାଇଁ ଯାଉଛି। ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଆପଣ ଇଆଡ଼ୁ ସିଆଡ଼ୁ କଥା କାହାକୁ କୁହନ୍ତୁ ନାହିଁ। ନିଜେ ଆଗେ ଭାବନ୍ତୁ କେତେ ଦୂର ଆପଣ ଠିକ୍ କଥା କହୁଛନ୍ତି। ତ ଆପଣ ଫୋ ଫା କରିକି ସିଧା ମୁହଁରେ ଯଦି ମୁହଁ ଉପରେ କଥା କହିବେ, ମୁହଁ ଉପରେ ଜବାବ ଦେବେ, ଆପଣଙ୍କର ପୁରା ମାସଟି ଖରାପ ହେବା ପାଇଁ ଯାଉଛି। ତେଣୁ ଆପଣ ନିଜର କଥା ଉପରେ ସଂଯମତା ରକ୍ଷା କରନ୍ତୁ, ଆପଣଙ୍କର କାମ ମଧ୍ୟ ବହୁତ ଭଲ ଭାବରେ ହେଇଯିବ। ଧନ ତ ଆସିବ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ବହୁତ ଭଲ ରହିବ, ବାଣୀରେ ଆଟ୍ରାକ୍ଟ ରହିବେ, ତେଣୁ ସମସ୍ତେ ବହୁତ ଭଲ ପାଇବେ ଆପଣଙ୍କୁ। ନହେଲେ ଆପଣ ଏଇ ସତର୍କ ନ ରହିଲେ ଆପଣ ହଇରାଣରେ ପଡ଼ିପାରନ୍ତି। କାହିଁକିନା ଆପଣ ଜାଣିଛନ୍ତି, ଆପଣ ସେମିତି ବ୍ୟକ୍ତି ନୁହନ୍ତି ଯାହାକି ଅନ୍ୟମାନଙ୍କୁ ଦୁଃଖ ଦେବେ। ତ ଆପଣଙ୍କର କଥା ଏମିତି କିଛି ବାହାରିଯିବ, ବ୍ୟବହାର ଖରାପ ହେଇଯିବ, ଯାହାକି ଆପଣ ଜାଣିପାରିବେ ନାହିଁ। ପରେ ଭାବିବେ କି ମୁଁ ତ ଏମିତି ନଥିଲି, ଏମିତି କଥା କହେ ନାହିଁ, କେମିତି ମୋ ପାଟିରୁ ବାହାରିଗଲା। ତେଣୁ ସବୁବେଳେ ନିଜର ବାଣୀ ଉପରେ ସତର୍କ ରଖନ୍ତୁ। ଏ ସପ୍ତାହଟି ବ୍ୟବହାର ଖରାପ କରିବାର ନୁହେଁ, ବ୍ୟବହାର ଭଲ କରିବାର ସପ୍ତାହ ରହିଛି। ତେଣୁ ବ୍ୟବହାରକୁ ଭଲ ରଖନ୍ତୁ, ବାଣୀକୁ ଠିକ୍ କରନ୍ତୁ, ଦେଖିବେ ସଫଳତା ପ୍ରାପ୍ତ ହେବ। ତ ତୃତୀୟ ଆପଣଙ୍କର ସତର୍କ କ'ଣ ରହିବାର ଅଛି?
ଶୁକ୍ର ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି। ଦ୍ୱୈତ ଗୁରୁ ଶୁକ୍ର ଆପଣଙ୍କୁ ଲକ୍ଜରିୟସର କାରକ, ଆପଣଙ୍କୁ ଯାନବାହନ ତ ପ୍ରଦାନ କରିବେ, ଆପଣଙ୍କ ଜୀବନକୁ ବହୁତ ଭଲ ବନେଇବେ, କିନ୍ତୁ ଏଇଠି ଖରାପ ବନାଉଛନ୍ତି। ଆପଣ ଯଦି ପଇସାକୁ ଭଲ ଭାବରେ ନ ଲଗେଇବେ, ଭଲ ଭାବରେ ଭାବିକି ଭଲ ଜାଗାରେ ନ ଲଗେଇବେ, ଆପଣଙ୍କର ଡିସିସନ୍ ଯଦି ଫୁଲରେ ନେବେ, ତେବେ ଦେଖିବେ ଆପଣଙ୍କର ପଇସା ଲୋଭରେ ଯଦି ନେଇଯିବେ କି ନାହିଁ, ଲୋଭରେ ଆପଣ କହିବେ କି ମୋର ଏଇଠୁ ଇନକମ୍ ବହୁତ ହେବ, ମୁଁ ଲୋଭରେ ପଇସା ଲଗେଇଦେବେ, ତେବେ ନିଶ୍ଚିତ ଏଇ ପଇସା ଆପଣଙ୍କର ବୁଡ଼ି ଯାଇପାରେ, ଆପଣ ବହୁତ ହଇରାଣରେ ପଡ଼ିପାରନ୍ତି। ତେଣୁ ଯାହା ବି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ। ଏଇ ସପ୍ତାହଟି ଆପଣଙ୍କୁ କିଛି କରି ଦେଖାଇବାର ଅଛି, ଖରାପ କରିବାର ନାହିଁ। ତେଣୁ ଆପଣଙ୍କର ସତର୍କ ଏଇଟା ରହିବାର ଅଛି, ଯାହାକି ପଇସାକୁ ଶୁଭ କାର୍ଯ୍ୟରେ ଲଗାନ୍ତୁ, ଭଲ କାର୍ଯ୍ୟରେ ଲଗାନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, ଏଇଭଳି ଭାବରେ ଫଳ ପ୍ରଦାନ କଲେ। ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ଦେଖନ୍ତୁ, ଶନି ଆଉ ରାହୁ ଆପଣଙ୍କର ଯେହେତୁ ହଇରାଣ କରୁଛନ୍ତି, ଦୁଇ ଜଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କୌଣସି ଭିକାରୀକୁ ହେଉ କିମ୍ବା ଗରିବ ଲୋକକୁ ହେଉ, ଆପଣ କଳା ବସ୍ତ୍ର, କଳା ଜିନିଷ, ସୋରିଷ ତେଲ ଏବଂ ରାଶି ତେଲ କିଛି ଅର୍ପଣ କରନ୍ତୁ। ଦେଖିବେ ରାହୁ ଏବଂ ଶନି ଦୁଇ ଜଣ ମଜବୁତ ହେଇଯିବ, ଆପଣଙ୍କର ବିଗିଡ଼ି ଯାଇଥିବା କାମ ଠିକ୍ ହେଇଯିବ, ବାଣୀ ଆପଣଙ୍କର ଠିକ୍ ହେବ, ତ ନିଶ୍ଚିତ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଏସବୁ ପ୍ରତିକାର କରନ୍ତୁ। ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟ ନାରାୟଣ ପ୍ରତ୍ୟକ୍ଷ ଦେବତା, ତେଣୁ ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ କରାଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।